ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷାକୁ ନିଶ୍ଚିତ କରିବା ପାଇଁ ସମଗ୍ର ଓଡ଼ିଶାରେ ଆରମ୍ଭ ହୋଇଥିବା ଶିକ୍ଷା ସଚେତନତା ରଥ ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ବିଧାୟକ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟମୁଖୀ କରିବା ଲକ୍ଷ୍ୟରେ ସରକାରଙ୍କ ଏହି ପ୍ରୟାସକୁ ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟମୁଖୀ କରିବା ଲକ୍ଷ୍ୟରେ ସରକାରଙ୍କ ଏଭଳି ପ୍ରୟାସକୁ ବୁଦ୍ଧିଜୀବୀ ଓ ଶିକ୍ଷକ ମହଲରେ ପ୍ରଶଂସା କରାଯାଇଛି। ଏହି ସଚେତନତା ରଥ ବ୍ଲକର ସମସ୍ତ ଜାଗାକୁ ଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବାସୁଦେବପୁର ଖବର।
ସଚେତନ ରଥ ଆଜି ସରକାରଙ୍କ ନୂଆ ମିଳିବ।
ଆଜି ଆମ ବାସୁଦେବପୁର ବ୍ଲକରେ ଯେଉଁ ଶିକ୍ଷା ସଚେତନତା ରଥ ଉଦ୍ଘାଟନ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ରଥ ଜରିଆରେ ପ୍ରତ୍ୟେକ ଗାଁ କୋଣ ଅନୁକୋଣରେ ସରକାରଙ୍କର ଯେଉଁ ବିଭିନ୍ନ ଶିକ୍ଷା କ୍ଷେତ୍ରରେ ଯୋଜନା ଅଛି, ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବେ। ବିଭିନ୍ନ ସ୍କିମ୍ ଯେଉଁ ରହୁଛି, ତାକୁ ମଧ୍ୟ ଅବଗତ କରାଇବେ ଏବଂ ବିଶେଷ କରି ୟାର ଆଭିମୁଖ୍ୟ ହେଉଛି, ଯେଉଁ ଯୋଜନା ଗୁଡ଼ିକ ସରକାର ଚାହୁଁଛନ୍ତି ଯେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ, ସାଧାରଣ ଲୋକ ଏ ବାବଦରେ ଜାଣିବା ଦରକାର, ସେଇଥିପାଇଁ ଏ ରଥ ବାସୁଦେବପୁର ବ୍ଲକରେ ଆମେ ଆଜି ଉଦ୍ଘାଟନ କରିଛୁ। ଆଜିଠାରୁ 7 ଦିନ ଭିତରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁକୁ ଯାଇକି ଏ ରଥ ସରକାରଙ୍କର ବିଭିନ୍ନ ଶିକ୍ଷା କ୍ଷେତ୍ରର ଯୋଜନା ଗୁଡ଼ିକର ପ୍ରଚାର ପ୍ରସାର କରିବେ।
ମୁଁ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବାସୁଦେବପୁର, ଭଦ୍ରକ।
ଶିକ୍ଷା ସଚେତନ କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ?
ଶିକ୍ଷା ସଚେତନତା ରଥ ରାଜ୍ୟ ସରକାରଙ୍କ ତାର ପ୍ରତ୍ୟେକ ବ୍ଲକରେ ଏଟା ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ କରାଯାଉଛି। ବେସିକାଲି ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ରହୁଛନ୍ତି ଏବଂ ଯେଉଁ ଶିକ୍ଷା ସ୍ତରରେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଯେଉଁ ଯୋଜନା ପ୍ରସ୍ତୁତ କରାଯାଉଛି, ଯଥା free uniform distribution, MDM, free scholarship, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଏସବୁ ଲୋକମାନଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ ଏବଂ ଯେଉଁ ପିଲାମାନେ ବିଦ୍ୟାଳୟରେ ଅନୁପସ୍ଥିତ ରହୁଛନ୍ତି।
ସେମାନେ ରେଗୁଲାର ବିଦ୍ୟାଳୟରେ ଉପସ୍ଥିତ ରହିବା ଏବଂ ଜନସାଧାରଣଙ୍କୁ, ଅଭିଭାବକ ଅଭିଭାବିକାମାନଙ୍କୁ ସଚେତନ କରିବା ପାଇଁ ଇଏ ସଚେତନତା ରଥର ମୁଖ୍ୟ ଆଭିମୁଖ୍ୟ। ଏବଂ ଯେଉଁ ପିଲାମାନେ ରହୁଛନ୍ତି, ସେମାନେ ବିଦ୍ୟାଳୟ ସହିତ ଅଧିକାଂଶ ସମୟରେ ଅନୁପସ୍ଥିତ ରହୁଛନ୍ତି। ଆକ୍ଚୁଆଲି ବିଦ୍ୟାଳୟ ବର୍ତ୍ତମାନ ରୂପାନ୍ତରୀକରଣ ହେଇସାରିଛି ଏବଂ ସେଠି ICT lab ସହିତ ମଡ଼ର୍ଣ୍ଣ ସାଇନ୍ସ ଲାବୋରେଟୋରୀ ତଥା କମ୍ପ୍ୟୁଟର ଶିକ୍ଷା ଏବଂ ସ୍ମାର୍ଟ ବୋର୍ଡ଼ ଯେଉଁ ଶିକ୍ଷା ଗ୍ରହଣ କରାଯାଉଛି, ପିଲାମାନଙ୍କର ଶୈକ୍ଷିକ ଅଭିବୃଦ୍ଧି କରିବା ପାଇଁ ପ୍ରୟାସ ସରକାର ଜାରି ରଖିଛନ୍ତି। ତେଣୁ ନିଶ୍ଚିତ ପକ୍ଷେ ଆମ ପିଲାମାନଙ୍କ ପାଇଁ ଏଇଟା ନିହାତି ଖୁସି ଖବର। ତେଣୁ ରାଜ୍ୟ ସରକାର ମଧ୍ୟ ଯେଉଁମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବେ, ସେମାନଙ୍କ ପାଇଁ 15% ରିଜର୍ଭେସନ୍ ମେଡ଼ିକାଲ ଏବଂ ଇଞ୍ଜିନିୟରିଂରେ ରଖିଛନ୍ତି। ଆମମାନଙ୍କ ପାଇଁ ଗୌରବର କଥା। ତେଣୁ ଏ ବାର୍ତ୍ତା ପ୍ରତ୍ୟେକ ଅଭିଭାବକ ଜନସାଧାରଣଙ୍କ ନିକଟରେ ପହଞ୍ଚିବା ଅତ୍ୟନ୍ତ ଜରୁରୀ ଏବଂ ସେମାନେ ବିନା ଦ୍ୱିଧାରେ ସେମାନଙ୍କ ପିଲାଙ୍କୁ ବିଦ୍ୟାଳୟକୁ ଯେମିତି ସେମାନେ ଅନୁପସ୍ଥିତ ନ ରଖି ବି ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ପଠାଇବେ, ସେଥିପାଇଁ ତାଙ୍କ ଭିତରେ ଗୋଟେ ସଚେତନତା କରିବା ପାଇଁ ଏ ରଥ ସମଗ୍ର ବାସୁଦେବପୁର ବ୍ଲକରେ ସବୁ କ୍ଲଷ୍ଟର, ସବୁ ଗାଁ, ସବୁ ୱାର୍ଡ଼ରେ ଏଟା ପରିକ୍ରମା କରିବ।
ମୁଁ ସୁଶ୍ରୀ ଇପ୍ସିତା ନାୟକ, ରବର୍ଟ ହାଇସ୍କୁଲର ଛାତ୍ରୀ ଅଟୁ। ଆମେ ସମସ୍ତେ ମାନେ କେମିତି, ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କାରଣ ସେମାନେ ଆଜି ସେ ଆଜିକି ମାନେ ଶିକ୍ଷକ ହେଉ କି ପିଲାମାନେ ହେଉ, ସେ ସମସ୍ତଙ୍କୁ ଆଜିକାଲି ମାନେ ପ୍ରତ୍ୟେକ ପୁରସ୍କାର ଘୋଷଣା କରୁଛନ୍ତି। କାରଣ ସମସ୍ତଙ୍କ ମଧ୍ୟରେ କେମିତି ଆଗ୍ରହ ପ୍ରକାଶ ହେବ, କେମିତି ସମସ୍ତେ ସବୁ ପ୍ରତିଯୋଗିତାରେ ଭାଗ ନେବେ, ଏମିତିକି ସମସ୍ତଙ୍କୁ ସେ ପୁରସ୍କାର ଦେଉଛନ୍ତି, ଯାହାଦ୍ୱାରା ପିଲାମାନେ ତାଙ୍କର କ୍ରିଏଟିଭନେସଟାକୁ ବଢ଼ାଇ ପାରିବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାରୋଟି କ୍ଲବ୍ ମଧ୍ୟ ଏବେ ଘୋଷଣା କରିଛନ୍ତି, କୌଶଳୀ, କ୍ରୀଡ଼ାଙ୍ଗନ, ସାହିତ୍ୟ ସୃଜନୀ ଆଉ ଜିଜ୍ଞାସା, ଯାହାଦ୍ୱାରା ପିଲାମାନେ ମାନେ ଯେଉଁ କ୍ଷେତ୍ରରେ ମାନେ ଜିଜ୍ଞାସାଟା କ'ଣ, ମାନେ ସାଇନ୍ସ ରିଲେଟେଡ଼, ଯାହାର ଭଲ ସାଇନ୍ସ ହେଉଛି ସେ ସେଇଟାରେ ଯିବ, ଯାହାର କ୍ରିଏଟିଭନେସ୍ ଅଛି ସେ କୌଶଳୀରେ ଯିବ, SSC computer ଏଇଥିରେ ଯିବ। ଆଉ ସାହିତ୍ୟ ସୃଜନୀ ଯାହାର ଭଲ, ଯିଏ ଭଲ କବିତା ଲେଖିପାରୁଛି, ଯିଏ ଭଲ ମାନେ ଗପ ଲେଖିପାରୁଛି କି ପ୍ରବନ୍ଧ ଲେଖିପାରୁଛି, ସେ ସେଠିରେ ଯିବ। ଆଉ କ୍ରୀଡ଼ାଙ୍ଗନ ଆଜି ଆମର ହେଉଥିଲା କି ମାନେ ଶିକ୍ଷାରଥ ମାନେ
ମୁଖ୍ୟ ଉଦ୍ଦେଶ୍ୟ କ'ଣ ଶିକ୍ଷାରଥ?
ଶିକ୍ଷାରଥ ମାନେ ପିଲାମାନଙ୍କୁ କେମିତି ମାନେ ପ୍ରତ୍ୟେକ ଦିନ ସଚେତନ କରିବେ ଯେ ପ୍ରତ୍ୟେକ ଦିନ କିପରି ସ୍କୁଲକୁ ଆସିବା ଆଉ ସ୍କୁଲ ବନ୍ଦ ନ କରିବା, ଏଇ ବିଷୟରେ। ମାନେ ସ୍କୁଲକୁ ପ୍ରତ୍ୟେକ ଦିନ ଆସିବେ ଆଉ ସ୍କୁଲ ବନ୍ଦ ନ ହେବେ ଆଉ ସେମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆଉ ଖେଳ ମାଧ୍ୟମରେ ତାଙ୍କୁ ଜଣାଇ ଦିଆଯାଉଛି କି ମାନେ କ୍ରୀଡ଼ାଟା ବି।
ଅଭିଭାବକ ଦିନଙ୍କର ଆପଣଙ୍କର କ'ଣ ମେସେଜ ରହିବ, କ'ଣ କହିବେ ଅଭିଭାବକମାନଙ୍କୁ ଆଜିକା ଦିନରେ?
କହିବେ ଯେ କ'ଣ ମାନେ ଯାହା ହଉ ଆମ ପିଲା ଏପର୍ଯ୍ୟନ୍ତ ଆସିକି ପହଞ୍ଚି ପାରିଛନ୍ତି ଯେ କ'ଣ ଏଇ।